ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। 5 ରାଜ୍ୟରେ ନିର୍ବାଚନ ଶେଷ ହେବା ପରେ ଆଜି ବୁଥ୍ ବାହୁଡ଼ା ମତ ଆସିଛି, ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସିଛି। ମତଦାତାମାନେ ଭୋଟ ଦେଇ ବାହାରିବା ପରେ ଭୋଟର ଦେଇଥିବା ମତ ଆଧାରରେ ଆକଳନ କରିଛନ୍ତି ବିଭିନ୍ନ ସର୍ବେକ୍ଷଣ ସଂସ୍ଥା। ପ୍ରାରମ୍ଭିକ ଆକଳନରୁ ଯାହା ଜଣାପଡ଼ିଛି, ଏଥର ପଞ୍ଜାବରେ ସରକାର ଗଢ଼ିପାରନ୍ତି ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି। ସେହିପରି ଉତ୍ତରପ୍ରଦେଶ ଆଉ ମଣିପୁରରେ ପୁଣି ଥରେ ବିଜେପି କ୍ଷମତାକୁ ଫେରିପାରେ ବୋଲି ଆକଳନ କରାଯାଉଛି। ଗୋଆ ଆଉ ଉତ୍ତରାଖଣ୍ଡରେ କଂଗ୍ରେସ ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସବୁ ପୋଲର ସାରାଂଶ ହେଉଛି ପଞ୍ଜାବରେ ଆପ୍ ଆଉ ଉତ୍ତରପ୍ରଦେଶ, ମଣିପୁରରେ ଆଗରେ ବିଜେପି ରହିଛି, ଉତ୍ତରପ୍ରଦେଶରେ ବିଜେପି ରହିଛି ଦର୍ଶକ ବନ୍ଧୁ। ସେପଟେ ଗୋଆ ଏବଂ ଉତ୍ତରାଖଣ୍ଡରେ କଂଗ୍ରେସ ଆଉ ବିଜେପି ମଧ୍ୟରେ ଜୋରଦାର ଟକ୍କର ଦେଖିବା ପାଇଁ ମିଳିପାରେ। ପୌର ନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ। ଭୁବନେଶ୍ୱରରେ ମେୟର ପଦବୀ ପାଇଁ ଲଢ଼େଇ କରିବେ ବିଜେଡ଼ିର ସୁଲୋଚନା ଦାସ, ବିଜେପିର ସୁନୀତି ମୁଣ୍ଡ ଏବଂ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ। ତିନି ଦଳର ଭୁବନେଶ୍ୱର ମେୟର ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ରାଲିରେ ବଡ଼ ପାର୍ଥକ୍ୟ ଦେଖିବା ପାଇଁ ମିଳିଛି। ବିଜେଡ଼ିର ବିଶାଳ ରାଲି ଆଗରେ ଫିକା ପଡ଼ିଯାଇଛି ବିଜେପିର ପଟୁଆର। ଏପରିକି ରବିବାର ନାମାଙ୍କନ ଦାଖଲ କରିଥିବା କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ରାଲି ଆଗରେ ବି ଫିକା ପଡ଼ିଯାଇଛି ବିଜେପି। ସେପଟେ କଟକ ଆଉ ବ୍ରହ୍ମପୁର ମେୟର ପଦ ପାଇଁ ନେତା ଆଉ କର୍ମୀଙ୍କର ପଟୁଆରରେ ଦେଖିବା ପାଇଁ ମିଳିଥିଲା। ଆଜି ତିନି ଦଳର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଉଭୟ ଦେଶର ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଦିନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଉ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଅଲଗା ଅଲଗା କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ମୋଦି। ଏଥିସହ ଫସି ରହିଥିବା ଭାରତୀୟଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଉଭୟ ଦେଶର ନେତା ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ୟୁକ୍ରେନ୍ର ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଏବେ ବି ବହୁ ସଂଖ୍ୟାରେ ଭାରତୀୟମାନେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଭାରତ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦୁଇ ଦେଶର ସେନା ମଧ୍ୟରେ ଯୁଦ୍ଧ ଜୋରଦାର ହେଉଥିବାରୁ ପ୍ରତି ମୁହୂର୍ତ୍ତରେ ଜୀବନ ପ୍ରତି ବିପଦ ରହିଛି। ଏନେଇ ଚାପ ପଡ଼ିବା ପରେ କିଛି ସମୟ ପାଇଁ ୟୁକ୍ରେନ୍ର 4 ସହରରେ ଅସ୍ତ୍ରବିରତି ଘୋଷଣା କରିଥିଲା କ୍ରେମଲିନ୍। ଏହି ସମୟରେ କିଛି ପିଲାଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଯିବା ଦର୍ଶକ ବନ୍ଧୁ, ୟୁକ୍ରେନ୍ରୁ ଆଜି 77 ଜଣ ଓଡ଼ିଆ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ନିଜ ପିଲାଙ୍କୁ ଦେଖି ଅଭିଭାବକଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରୁଥିବାର ଦେଖିବା ପାଇଁ ମିଳିଛି। ଛାତ୍ରଛାତ୍ରୀ ଆଉ ତାଙ୍କ ପରିବାର ଲୋକଙ୍କ ଖୁସିର ଏହି ମୁହୂର୍ତ୍ତରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମାନ ବନ୍ଦରରେ ଉପସ୍ଥିତ ରହି ପିଲାଙ୍କର ଭଲମନ୍ଦ ବୁଝିବା ସହ ଆଗକୁ ପିଲାଙ୍କର ମେଡିକାଲ ପାଠପଢ଼ା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସମୟ ଗଡ଼ିବା ସହ ଆହୁରି ଉଗ୍ର ହେଉଛି ରୁଷ। ୟୁକ୍ରେନ୍ ସେନାକୁ ଦୁର୍ବଳ କରିବା ପାଇଁ ଗୋଟିଏ ପରେ ଗୋଟିଏ ଶକ୍ତି କ୍ଷେତ୍ର ଆଉ ବିମାନ ବନ୍ଦରକୁ ଟାର୍ଗେଟ କରୁଛନ୍ତି ରୁଷର ସେନା। ସୋମବାର ଦିନ ଗୋଟିଏ ବିମାନ ବନ୍ଦରକୁ ଟାର୍ଗେଟ କରି ରକେଟ ମାଡ଼ କରିଛି ରୁଷ ସେନା। ଏ ସମ୍ପର୍କୀୟ ଭିଡ଼ିଓ ଆସୁଛି। ଏହି ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବାର ୟୁକ୍ରେନ୍ ଦାବି କରିଛି। ଲୁହାନ୍ସ୍କରେ ଥିବା ତୈଳ ଡିପୋ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷ। ଏଥିସହ ଓଡ଼ିଶା ଆଉ କିଭ୍ ଭଳି ସହର ଉପରେ ଆକାଶ ମାର୍ଗରୁ ଆକ୍ରମଣ ଜାରି ରଖିଛନ୍ତି ପୁଟିନଙ୍କ ସେନା। ସେପଟେ ସୋମବାର କିଭ୍ ଆକାଶରେ ଉଡ଼ୁଥିବା ରୁଷ ବିମାନକୁ ମିଜାଇଲ ମାଡ଼ କରି ଖସାଇ ଦେଇଥିବାର ସୂଚନା ମିଳିଛି। ବିମାନରେ ଥିବା 14 ଜଣ ରୁଷ ସେନା ନିହତ ହୋଇଥିବାର ଦାବି କରିଛି ୟୁକ୍ରେନ୍ର ସେନା। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ପୁଟିନ ସରକାରଙ୍କ ବିରୋଧରେ ରୁଷରେ ଅସନ୍ତୋଷ ବଢ଼ି ଚାଲିଛି। ଯୁଦ୍ଧକୁ ବିରୋଧ କରି ରୁଷର ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପରି ଆକ୍ରମଣ ନିଷ୍ପତ୍ତି ପାଇଁ ଲଜ୍ଜିତ ବୋଲି ରୁଷର ଆନ୍ଦୋଳନକାରୀ ନାରା ଦେଇଛନ୍ତି। ପୁଟିନ ସରକାରଙ୍କ ବିରୋଧରେ ବିକ୍ଷୋଭ କରୁଥିବା ପାଖାପାଖି 8000ରୁ ଅଧିକ ଲୋକଙ୍କୁ ରୁଷିଆ ପୋଲିସ ଅଟକ ରଖିଛି। ରୁଷ ବ୍ୟତୀତ ୟୁରୋପର ପ୍ରମୁଖ ସହର ବ୍ରସେଲ୍ସରେ ମଧ୍ୟ ରୁଷ ବିରୁଦ୍ଧରେ ଲୋକେ ବିକ୍ଷୋଭ କରିଛନ୍ତି। ଆଜି ରୁଷ ବିରୋଧରେ ୟୁରୋପ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅପିଲ କରାଯାଇଛି। ସମାନ ବିରୋଧ ସ୍ପେନରେ ମଧ୍ୟ ଦେଖିବା ପାଇଁ ମିଳିଛି। ୟୁକ୍ରେନ ରୁଷ ପରେ ସାରା ବିଶ୍ୱରେ ଅଶୋଧିତ ତୈଳ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ମାତ୍ର କେଇ ଦିନ ଭିତରେ ସବୁ ରେକର୍ଡ ଭାଙ୍ଗିଛି ବ୍ୟାରେଲ ପିଛା ଦର। ବ୍ୟାରେଲ ପିଛା ଦର $130 ଛୁଇଁ ଯାଇଛି, ଯାହାର ପ୍ରଭାବରେ ଆଗାମୀ ଦିନରେ ଭାରତରେ ତୈଳ ଦର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ନିର୍ବାଚନ ଥିବାରୁ ଡିଜେଲ ପେଟ୍ରୋଲ ଦରରେ ସାମୟିକ ବ୍ରେକ୍ ଲାଗିଥିଲା। ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଯାଇଛି। ତେଣୁ ଅନୁମାନ କରାଯାଉଛି କିଛି ଦିନ ଭିତରେ 10ରୁ 15 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ ଡିଜେଲ ଲିଟର ପିଛା ଦର। ଗତ କିଛି ଦିନ ହେଲା ରାଜ୍ୟରେ ସୂର୍ଯ୍ୟମୁଖୀ ସମେତ ବିଭିନ୍ନ ଖାଇବା ତେଲ ଦର ବଢ଼ିଯାଇଛି। ସପ୍ତାହକ ଭିତରେ ଖାଇବା ତେଲର ଦର ପାଖାପାଖି 50 ଟଙ୍କା ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଏହା ପଛରେ ୟୁକ୍ରେନ ଆଉ ରୁଷ ଯୁଦ୍ଧର କାରଣ ରହିଛି ବୋଲି କୁହାଯାଉଛି। କାରଣ ଯୁଦ୍ଧ ଯୋଗୁଁ ୟୁକ୍ରେନ ଆଉ ରୁଷର ସୂର୍ଯ୍ୟମୁଖୀ ତେଲ ଭାରତୀୟ ବଜାରକୁ ଆସିପାରୁନାହିଁ। ପାମୋଲିନ୍ ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି। ତେବେ ଅଚାନକ ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି, ରାଜ୍ୟରେ ଖାଇବା ତେଲର ଅଭାବ ନାହିଁ। କୃତ୍ରିମ ସଙ୍କଟ ସୃଷ୍ଟି କରି ଚଢ଼ା ଦରରେ ଖାଇବା ତେଲ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଦର୍ଶକ ବନ୍ଧୁ, ପୌର ନିର୍ବାଚନକୁ ନଜରରେ ରଖି କମିଶନରେଟ୍ ପୋଲିସ 5 ଦିନ ମଧ୍ୟରେ ମୋଟ 60ଟି ଖଟିରେ ଚଢ଼ଉ କରିଛି। ବସ୍ତିଠୁ ଆରମ୍ଭ କରି ଛକ, ବିଭିନ୍ନ ଖଟି, ମଦ ଦୋକାନ ଭଳି ଅନେକ ସ୍ଥାନରେ ଚଢ଼ାଉ ହୋଇଛି। ବିଭିନ୍ନ ଖଟିରେ ଚଢ଼ାଉ କରି ପ୍ରାୟ 200 ମଦୁଆଙ୍କ ଠାରୁ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। ରାସ୍ତା ଉପରେ ସାର୍ବଜନୀନ ସ୍ଥାନରେ ମଦ ପିଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖଟି ଉପରେ ରାଜଧାନୀ ପୋଲିସର, କମିଶନରେଟ୍ ପୋଲିସର ଚଢ଼ଉ। ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ଯୁଦ୍ଧର ଘନଘଟା ଭିତରେ, ଯୁଦ୍ଧର ଭୟଙ୍କର ପରିସ୍ଥିତି ଭିତରେ ଆଜି ଭାରତବର୍ଷର ରାଜନୀତି ଏକ ପ୍ରମୁଖ ଖବର ଭାବରେ ସାମ୍ନାକୁ ଆସୁଛି। ଯେତେବେଳେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆମ ସାମ୍ନାରେ ଅଛି ଏବଂ ଉତ୍ତରପ୍ରଦେଶ ଭାରତବର୍ଷର ସବୁଠାରୁ ଜନବହୁଳ ରାଜ୍ୟ, ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ବୋଲି ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ର ରେଜଲ୍ଟ କହୁଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର, ଏକ୍ଜିଟ୍ ପୋଲ୍ର ଚିତ୍ର ଆମ ପାଖରେ ପହଞ୍ଚି ଯାଇଛି ଏବଂ ଦେଶର ବିଭିନ୍ନ ଭାଗରେ 5ଟି ରାଜ୍ୟରେ ଯେଉଁ ନିର୍ବାଚନ ହୋଇଛି ସେ ସମ୍ପର୍କରେ ପୂର୍ବାନୁମାନ ଆଜି ସ୍ପଷ୍ଟ ହୋଇଛି। ପୂର୍ବାନୁମାନ ସମ୍ପର୍କୀୟ ରିପୋର୍ଟ ଆଜି ଆସିଛି। ଦର୍ଶକ ବନ୍ଧୁ, ଯେତେବେଳେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବ ବୋଲି ପୂର୍ବାନୁମାନ କରାଯାଉଛି, ଆଜିର କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଜିର ଦିନରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିବା ଅରବିନ୍ଦ କେଜରିୱାଲ 2011 ମସିହାରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ଇଣ୍ଡିଆ ଏଗେନ୍ଷ୍ଟ କରପସନ୍, ଭାରତବର୍ଷରେ ଦୁର୍ନୀତି ବିରୋଧରେ ଏକ ଲହର ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟି ତିଆରି ହେଲା ଏବଂ ଭାରତବର୍ଷର ରାଜଧାନୀ ଦିଲ୍ଲୀରେ ଆମ୍ ଆଦମୀ ସରକାର ଗଢ଼ିଲା। ପରବର୍ତ୍ତୀ ସମୟରେ ଆଜିର ଦିନରେ ଯଦି ଏକ୍ଜିଟ୍ ପୋଲ୍ର ରିପୋର୍ଟ ସତ ହୁଏ, ତାହେଲେ ପଞ୍ଜାବରେ ଆମ୍ ଆଦମୀ ସରକାର ଆସିବା ପାଇଁ ଯାଉଛି। ଭାରତବର୍ଷର ରାଜନୀତିରେ ଏକ ନୂଆ ପରୀକ୍ଷା ନିରୀକ୍ଷା ହେବା ପାଇଁ ଚାହୁଁଛି, ଯେତେବେଳେ ଆମ୍ ଆଦମୀ ପାର୍ଟିର ଆଦର ବଢ଼ୁଛି। କିନ୍ତୁ କାହିଁକି? ଦିଲ୍ଲୀ ମଡେଲ ଆଉ ଗୁଜୁରାଟ ମଡେଲ, ଦିଲ୍ଲୀରେ କ'ଣ ନୂଆ କଥା ହୋଇଛି ଯେଉଁଥିପାଇଁ ଆମ୍ ଆଦମୀ ପାର୍ଟି 3 ଥର ସରକାର ଗଢ଼ିଛି? ଆଉ ପଞ୍ଜାବବାସୀ କାହିଁକି ଦିଲ୍ଲୀ ମଡେଲକୁ ପସନ୍ଦ କରୁଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ପସନ୍ଦ କରୁଛନ୍ତି, ଆମ୍ ଆଦମୀ ପାର୍ଟିକୁ ପସନ୍ଦ କରୁଛନ୍ତି? ରାଜନୀତିର ଏହି ନୂଆ ପରୀକ୍ଷା ନିରୀକ୍ଷା ସମ୍ପର୍କରେ ଆଜିର କାର୍ଯ୍ୟକ୍ରମରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ବଡ଼ ପ୍ରସଙ୍ଗ ଯାହା ସେହି ଏକ୍ଜିଟ୍ ପୋଲ୍ ସମ୍ପର୍କୀୟ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଯଦି ଏକ୍ଜିଟ୍ ପୋଲ୍ର ରିପୋର୍ଟ ସତ ହୁଏ, ତାହେଲେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଥର ପାଇଁ ଲଗାତାର ସରକାରକୁ ଆସିବା ପାଇଁ ଯାଉଛି। ଯୋଗୀ ଆଦିତ୍ୟନାଥଙ୍କର ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଉତ୍ତରପ୍ରଦେଶର ଜନତା ନିଜର ମତାମତ ପ୍ରକାଶ କରୁଛନ୍ତି, ସମର୍ଥନ ଦେଉଛନ୍ତି। ଏହା ଏକ୍ଜିଟ୍ ପୋଲ୍ କହୁଛି। ଯଦି ଏହା ପ୍ରକୃତରେ ସତ ହୁଏ, ତାହେଲେ ଭାରତବର୍ଷର ରାଜନୀତିରେ ଏକ ନୂଆ ଅଧ୍ୟାୟ ଉନ୍ମୋଚିତ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ହିନ୍ଦୁତ୍ୱ ରାଜନୀତି ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି। ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ୁଛି। 2024 ସାଧାରଣ ନିର୍ବାଚନ ପାଇଁ ଇଏ ଅନେକ କିଛି ଖୋରାକ ଯୋଗାଇବ, ଯଦି ଏଇ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ସତ ହୁଏ। ଦର୍ଶକ ବନ୍ଧୁ, କ'ଣ ସବୁ ପ୍ରଭାବ ପଡ଼ିବା ପାଇଁ ଯାଉଛି, ଏ ସମ୍ପର୍କରେ ଚର୍ଚ୍ଚା କରିବା ଆଜିର କାର୍ଯ୍ୟକ୍ରମରେ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ବିଶ୍ୱ ସମୁଦାୟ ଆଗରେ ଅନୁରୋଧ ପରେ ଅନୁରୋଧ କରି ଚାଲିଛନ୍ତି, ମୋତେ ସହାୟତା ଦିଅ। ଜଣେ ଅସହାୟ ରାଷ୍ଟ୍ରପତି ପୃଥିବୀର ବଡ଼ ବଡ଼ ଶକ୍ତି ଆଗରେ ବାରମ୍ବାର ନିବେଦନ କରୁଛନ୍ତି ୟୁକ୍ରେନକୁ ବଞ୍ଚେଇବା ପାଇଁ। କ୍ରମାଗତ ଭାବରେ ଲଢ଼େଇ ଚାଲିଛି, ବୋମା ପଡ଼ୁଛି, ଆକାଶରୁ ଆକ୍ରମଣ ହେଉଛି, ହଜାର ହଜାର ରୁଷ ସୈନିକ ଚାରିପଟୁ ୟୁକ୍ରେନକୁ ଘେରି ରହିଛନ୍ତି। ଏକବିଂଶ ଶତାବ୍ଦୀରେ ଏକ ଭୟଙ୍କର ଯୁଦ୍ଧ ସ୍ଥିତି। ଦର୍ଶକ ବନ୍ଧୁ, ଜେଲେନ୍ସ୍କି ହେଉଛନ୍ତି ମ୍ୟାନ୍ ଅଫ୍ the match, ଯେ ପ୍ରତିକୂଳ ପରିସ୍ଥିତି ଭିତରେ ଦେଶ ଛାଡ଼ି ଯାଉନାହାନ୍ତି, ଶେଷ ଚେଷ୍ଟା ଜାରି ରଖିଛନ୍ତି ୟୁକ୍ରେନକୁ ବଞ୍ଚାଇବା ପାଇଁ ରୁଷ କବଳରୁ।